ବିହାରରେ କିଏ ହେବ ମୁଖ୍ୟମନ୍ତ୍ରୀ? ଆଜି ଏନ୍ଡିଏ ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳର ନେତା ବଛାଯିବ। ପଟନାରେ ହେବାକୁ ଥିବା ଏନ୍ଡିଏର ବିଧାୟକ ଦଳ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାମରେ ମୋହର ବାଜିବ। ବିହାରରେ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାରଙ୍କୁ ପୁଣି ଥରେ ମୋହର ମାରିଛି ବିଜେପି। ନୀତିଶଙ୍କୁ ବିଜେପି ଓ ଜେଡିୟୁ ନେତାମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି କରାଇଥିବା ଜଣାପଡ଼ିଛି। କେବଳ ନାଁ ଘୋଷଣାକୁ ଅପେକ୍ଷା କରାଯାଇଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦ ନେଇ କେ ରହିଛି? ଉପମୁଖ୍ୟମନ୍ତ୍ରୀ ଭାବେ ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ ବିଜେପି। ମିଳିଥିବା ଖବର ଅନୁସାରେ ସୁଶୀଲ ମୋଦିଙ୍କୁ ଦିଲ୍ଲୀ ପଠାଇବାକୁ ଚାହୁଁଛି ବିଜେପି। ଦଳିତ ଭୋଟ ବ୍ୟାଙ୍କକୁ ନଜରରେ ରଖି ସୁଶୀଲ ମୋଦିଙ୍କ ସ୍ଥାନରେ ଜଣେ ଦଳିତ ନେତାଙ୍କୁ ବିହାର ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି ଦଳ। କିନ୍ତୁ ନୀତିଶ କୁମାର ଏଥିରେ ରାଜି ନଥିବା ଜଣାପଡ଼ିଛି। ତେବେ ଏନେଇ ଜେଡିୟୁ ଆଉ ବିଜେପି ମଧ୍ୟରେ କଥାବାର୍ତ୍ତା ଚାଲିଛି। ରାମବିଳାସ ପାଶୱାନଙ୍କ ପରଲୋକ ପରେ ବିହାରରୁ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି। ତେଣୁ ଏହି ଆସନରେ ସୁଶୀଲ ମୋଦିଙ୍କୁ ପଠାଇବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି। କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏଥରର ଜନାଦେଶ ଜେଡିୟୁ ଠାରୁ ଅଧିକ ବିଜେପିକୁ ରହିଛି। ତେଣୁ ଏନ୍ଡିଏ ମେଣ୍ଟ ପାଇଁ ଏହି ସଂଖ୍ୟା ଆଣିଛି ରାଜନୈତିକ ଜଟିଳତା। ମେଣ୍ଟରେ ବିଜେପି ବଡ଼ ଭାଇ ଭାବରେ କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ନଜର। ଆଜିର ବିଧାୟକ ଦଳ ବୈଠକ ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବ ଏନ୍ଡିଏ। ଏନ୍ଡିଏ ବୈଠକ ପୂର୍ବରୁ ପଟନାରେ ବିଜେପି ବିଧାୟକ ଦଳର ବୈଠକ ବି ବସିବ। ନଭେମ୍ବର 16 ତାରିଖରେ ନୀତିଶ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ବିହାରରେ ଏନ୍ଡିଏକୁ 125 ଆସନ ମିଳୁଥିବା ବେଳେ ବିରୋଧୀ ମହାଗଠବନ୍ଧନକୁ 110 ଆସନରେ ବିଜୟୀ ହୋଇଛି।
देखिए, एनडीए की बैठक होगी और उसमें नेता चुना जाना है और बिहार में जिस तरह बिहार की जनता ने मोदी जी की बात पर हम सबको आशीर्वाद दिया है और नीतीश कुमार जी के नेतृत्व में सरकार बनेगी, इसमें कोई शक की गुंजाइश नहीं है। बिहार फिर से सेवा का जो अवसर बिहार ने दिया है 5 साल के लिए, भारतीय जनता पार्टी और अपने गठबंधन के साथियों के साथ हम उस पर खड़े उतरेंगे और बिहार को और तरक्की के रास्ते पर ले जाने की पूरी कोशिश करेंगे।
उनके पास कोई विकल्प और है भी नहीं। 40 सीट वाले मुख्यमंत्री बनने का फिर से सपना देख रहे हैं और उस सपने की पूरी फेहरिस्त भाजपा के पास है, उस सपने की स्क्रिप्ट भाजपा के पास है। आगे आगे देखिए बिहार में होता क्या है, क्योंकि जनादेश और शासनादेश दोनों में फर्क देख लिया है लोग।